ବାଇଚଢ଼େଇରେ ବାଇଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ବା ବତାସକୁ ନାହିଁ ତ ଡର, ଏଇ ତ ବାଇ ଚଢ଼େଇର ଘର। ଅତୀତକୁ ମନେ ପକାଇ ଅଜଟ ହୋଇ ରାହା ଧରି କାନ୍ଦୁଥିବା କୁନି କୁନି ଛୁଆଙ୍କୁ ମାଆମାନେ ବାଇ ଚଢ଼େଇ ଗୀତ ଗାଇ ଶୁଆଇ ଦେଇଥାନ୍ତି। ଏବେ ଆଧୁନିକତା ଭିତରେ ମାଆମାନେ ଭୁଲିଗଲେଣି ବାଇ ଚଢ଼େଇ ଓ ନାନା ବାୟା ଗୀତ। ପୂର୍ବରୁ ନିଜେ ଶୁଣି ଆମୋଦିତ ହେଉଥିଲେ, କିନ୍ତୁ ଆଜି ନିଜ ପିଲାଙ୍କୁ ଶୁଣାଇବାକୁ କୁଣ୍ଠାବୋଧ। ବାଇ ଚଢ଼େଇର ସେଇ ବାୟା ବସାକୁ ଦେଖି କବି ଗାଳ୍ପିକ ମନରେ ଆସିଥାଏ ଅସରନ୍ତି ଭାବନା, ଆଉ ସୃଷ୍ଟି ହୋଇଥାଏ ମନମୁଗ୍ଧକର କବିତା ଓ ଗଳ୍ପର ସମ୍ଭାର। ହେଲେ ଆଜିର ଦିନରେ ଶୁଭୁନି ଆଉ କାହା ମୁହଁରୁ ବାଇ ଚଢ଼େଇର ସେଇ ନାନା ବାୟା ଗୀତ, କି ଗଛ ଡାଳରେ ଦେଖିବାକୁ ମିଳୁନି ବାଇ ଚଢ଼େଇର ଓଲଟା ଝୁଲୁଥିବା ବସା। ବାଇ ଚଢ଼େଇ ତିଆରି କରିଥିବା ବସାର ନିର୍ମାଣ ଶୈଳୀ ଏତେ ଉନ୍ନତ ଓ ଶକ୍ତ ଯେ ଝଡ଼ ବତାସକୁ ମଧ୍ୟ ଖାତିର ନଥାଏ। ପବନରେ ଦୋହଲି ଦୋହଲି ଦୋଳି ଖେଳୁଥାଏ ବାଇ ଚଢ଼େଇ। ଏହି ତଳମୁହାଁ ବାୟା ବସା ତାର ମନ ଆଉ ମୂର୍ଚ୍ଛନାରେ ଆନନ୍ଦିତ ହୋଇଥାଏ। କେତେ ଯତ୍ନରେ ଥଣ୍ଟରେ ବୋହି ଆଣି ଧୈର୍ଯ୍ୟର ସହ ତିଆରି କରିଥାଏ ଛୋଟିଆ ବସା। ସେଇ ବସା ତା ପାଇଁ ରାଜମହଲ ଠାରୁ ବଡ଼ ଏବଂ ବା ବତାସର ସାହା ଭରସା ପାଲଟିଥାଏ। ବାଇ ଚଢ଼େଇର ତିଆରି କରିଥିବା ବସା ସମସ୍ତଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରେରଣା ଦେଇଥାଏ। ବାଇ ଚଢ଼େଇକୁ ମଧ୍ୟ କୃଷକର ବନ୍ଧୁ ବୋଲି ମଧ୍ୟ କୁହାଯାଏ, କାରଣ ସେ ଚାଷୀର ସୁନା ଫସଲରେ ଲାଗୁଥିବା ପୋକ ବାଇ ଚଢ଼େଇ ଖାଦ୍ୟ ଭାବେ ଖାଇଥାଏ। ହେଲେ ଆଜିର ଏହି ଆଧୁନିକ ସମାଜରେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ବିକାଶର ଗାଡ଼ି ଦ୍ରୁତ ଗତିରେ ଗଡ଼ୁଛି। ଆଜି ମଣିଷ ବଣ ଜଙ୍ଗଲ କାଟି କେଉଁଠି ରାସ୍ତା ନିର୍ମାଣ କରୁଛି ତ କେଉଁଠି ଶିଳ୍ପାୟନ, ପୁଣି ଆଉ କେଉଁଠି ଗଢ଼ି ଉଠୁଛି ଦୋକାନ ବଜାର, ଆଉ କେଉଁଠି ସ୍ଥାନେ ସ୍ଥାନେ ବଡ଼ ବଡ଼ ଅଟ୍ଟାଳିକା। ଏହି ଆଧୁନିକତାର କାରଣରୁ କ୍ରମଶଃ ଲୋପ ପାଇବାରେ ଲାଗିଛନ୍ତି ବିରଳ ପ୍ରଜାତିର ଜୀବଜନ୍ତୁ ଓ ପଶୁପକ୍ଷୀ। ଏହି କ୍ରମରେ ଗାଁ ଦାଣ୍ଡରେ ଆଉ କାନରେ ବାଜୁନି ବାଇ ଚଢ଼େଇର ସେଇ କିଚିରି ମିଚିରି ଶବ୍ଦଭରା ସକାଳ ଆଉ ସନ୍ଧ୍ୟାକାଳୀନ ସୁମଧୁର ସଙ୍ଗୀତ। ସାଧାରଣତଃ ଉଚ୍ଚା ଉଚ୍ଚା ଗଛ ଯଥା ତାଳ, ନଡ଼ିଆ, ଖଜୁରୀ ଇତ୍ୟାଦି ଗଛ ଉପରେ ତିଆରି କରିଥାଏ ତାର ସେହି ଅନନ୍ୟ ତଳମୁହାଁ ବାୟା ବସା। ପୂର୍ବରୁ ବହୁ ସ୍ଥାନରେ ଦେଖିବାକୁ ମିଳୁଥିଲା ବାଇ ଚଢ଼େଇର ବାୟା ବସା, ଏବେ ଆଧୁନିକତାକୁ ନେଇ ଲୋପ ପାଇବାକୁ ବସିଲାଣି। ଏହି ଚିନ୍ତାରେ ଏବେ ପଡ଼ିଛନ୍ତି ପରିବେଶବିତ୍, ପ୍ରକୃତି ପ୍ରେମୀ ଓ ବୁଦ୍ଧିଜୀବୀମାନେ। ଏକ ପ୍ରକାର ଲୋପ ପାଇବାକୁ ବସିଥିବା ବାଇଚଢ଼େଇ ପ୍ରଜାତିର ପକ୍ଷୀ ସୁରକ୍ଷା ଦିଗରେ ସରକାରଙ୍କ ପକ୍ଷରୁ ଯଦି ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇପାରନ୍ତେ ବୋଲି ଆଶା ପ୍ରକଟ କରିଛନ୍ତି। ତେବେ ସୁରକ୍ଷା ଦିଗରେ ସରକାର ସାମାନ୍ୟ ସତର୍କ ହେଲେ ଲୋପ ପାଇବାରୁ ବର୍ତ୍ତି ଯାଇପାରନ୍ତେ ବୋଲି ବାଇଚଢ଼େଇ ଓ ଅନ୍ୟାନ୍ୟ ପ୍ରଜାତିର ପକ୍ଷୀ। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।